ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଆଜି ଲଇକେରା ବ୍ଲକ ସାହାସପୁର ପଞ୍ଚାୟତ ବରମୂଷାଠାରେ ବିଜେଡିର ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ୬ଟି ପଞ୍ଚାୟତର ଶହଶହ ମହିଳା ଯୋଗ ଦେଇଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଏବଂ ସ୍ୱର୍ଗତ ନବକିଶୋର ଦାସଙ୍କ ପୁତୁରା ଜୁନେସା ଦାସଙ୍କ ସହିତ ବରିଷ୍ଠ ନେତା ସମ୍ମିଳନୀରେ ଭୋଟ ମାଗିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ ପାଇଁ କରୁଥିବା କାର୍ଯ୍ୟ, ମହିଳାଙ୍କ ଉନ୍ନତି ପାଇଁ ପଦକ୍ଷେପ ସମ୍ପର୍କରେ ଅବଗତ କରାଯାଇଥିଲା। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭରସା ରହିଛି। ଆଗାମୀ ନିର୍ବାଚନରେ ଦୀପାଳିଙ୍କୁ ଭୋଟ ଦେଇ ବଡ଼ ବ୍ୟବଧାନରେ ବିଜୟୀ କରିବେ ବୋଲି ମହିଳାମାନେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉନ୍ନତି ପାଇଁ କାମ କରିଆସିଛି। ତ ଯେହେତୁ ମୁଁ ଗୋଟେ ମହିଳା ପ୍ରାର୍ଥିନୀ, ଡେଫିନେଟଲି ମୁଁ ମହିଳାମାନଙ୍କୁ ଆଗ ଗୁରୁତ୍ୱପୂର୍ଣ୍ଣ ଦେବି ଏବଂ ଡେଫିନେଟଲି ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆଉ ଯେଉଁ ପ୍ରକାର ସମର୍ଥନ ସେମାନେ ଦେଖାଉଛନ୍ତି, ଆଶା ରହିଛି ଯେ ଏହି ଆଶୀର୍ବାଦ ମଧ୍ୟ ସେମାନେ 10 ତାରିଖ ଦିନ ଦେବେ।
ତ ଆଜିଠୁ ଆମେ ଏଇଟା କ୍ୟାମ୍ପେନିଂ ଷ୍ଟାର୍ଟ କରିଛୁ ଆମେ। ତ ମୁଁ ଏତେ କହିବା ଲାଗି ଚାହିଁବି କି 10 ତାରିଖ ଯେମିତି ହେଲେ ବି 10 ମାନେ ଭୋଟ ଦିଅନ୍ତୁ ଦୀପାଲିକୁ। ଆପଣ ଦେଖୁଥିବେ ଏତେ ମାତ୍ରାରେ ସବୁ ମହିଳାମାନେ ଆସୁଛନ୍ତି, ସବୁ ଯୋଗ ଦେଉଛନ୍ତି, ସେଇଟା ସବୁ ଦୀପାଲି ପାଇଁ ହିଁ ଆସୁଛନ୍ତି, ଦେଖିପାରୁଥିବେ ଆପଣ।